ତୁ ମତେ ଟିକେ କ୍ଷମା କରିଦେ ମୋ ମା, ତତେ ନେଇପାରୁନି ସାଙ୍ଗରୁ, ତତେ ନେଇପାରୁନି, ମତେ ଏଇଟା ଖାଲି କ୍ଷମା କରିଦେ। ଆରେ ଛାଡ଼ିବେନି ପରା, ଛାଡ଼ିବେନି। ଆଉ 2 ଦିନ ମୋ ସୋମବାର ଆସିବେ ମୋ।
ଝିଅ କହୁଛି, ବାପା ମୋତେ ଛାଡ଼ି ଯାଅନି। ବାପା କହୁଛି, ମୁଁ ମରିଯିବି ହେଲେ ତତେ ଛାଡ଼ିବିନି। ଏ ଦୃଶ୍ୟ ଯିଏ ଦେଖୁଛି ତାର ଛାତି ଫାଟି ଯାଉଛି। ଏହା ହେଉଛି ବାଲେଶ୍ୱର ଜିଲ୍ଲା କୃଷ୍ଣ ଶୁକୁରି ଚାଇଲ୍ଡ ଲାଇନ୍ ଗୃହର, ଯେଉଁଠି 12 ଦିନ ପରେ ବାପ ଝିଅଙ୍କର ମିଳନ ହେଉଛି। ଆମ ଦେଶର ଅଜବ ଆଇନ ଏମାନଙ୍କ ଭିତରେ ବାଧକ ସାଜିଥିଲା। ଶେଷରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ସହାୟତାରେ ଉଭୟ ମିଶି ପାରିଛନ୍ତି। ସରକାରୀ ନିୟମର ପାଚେରୀ ଭାଙ୍ଗି ସାଂସଦଙ୍କ ହସ୍ତକ୍ଷେପ ପରେ 12 ଦିନ ପରେ ଝିଅକୁ ଦେଖିବାକୁ ପାଇଲେ ବାପା। ଆଉ ଏହା ହେଉଛି ତା ପରର ଦୃଶ୍ୟ।
ଏଠି ପ୍ରକୃତରେ ଜଣେ ଭଦ୍ରମହିଳା ମୋତେ ଫୋନ୍ କରିଥିଲେ, କ'ଣ ଝୁନି ନା କ'ଣ, ସେ ଔପଦାରୁ, ଯେମିତି ତାଙ୍କର ଛୁଆକୁ କିଏ ନେଇଯାଇଛି ଜଣେ, ତାଙ୍କର ସେ ଲୋକଟାର ସ୍ତ୍ରୀ, ସେ 3-4 ବର୍ଷ ହେଲା ଆଉ ଜଣେ ଟୋକା ସାଙ୍ଗରେ ପଳେଇଛି, ଏଠି ଲେଖିଦେଇକି ଯାଇଛି। ଆଉ ସେ କହିଲେ ତା ସ୍ତ୍ରୀକୁ ବି ସେ ମାରିଦେଇଛି, ତାପରେ ନେଇଯାଇ ତାଙ୍କର ଛୁଆ ପିଲା ଅଛି, ଇଏ ତା ସହିତ ପ୍ରେମ କରି ଯାଇଛି। ଇଏ ଥାନାରେ କୁଆଡ଼େ ଗୋଟେ ଲେଖିଦେଇକି ଯାଇଛି। ତା ସ୍ୱାମୀ ଯେତେବେଳେ ଥାନାରେ କେସ୍ କଲେ ସ୍ତ୍ରୀକୁ ପାଇବା ପାଇଁ, ସେ ଲେଖିଦେଲେ ଯେ ମୁଁ ତମ ପାଖରେ ରହିବିନି, ମୁଁ ତାକୁ ପ୍ରେମ କରିକି ବାହା ହଉଛି, ମୁଁ ତା ସାଙ୍ଗରେ ଯାଉଛି। ୟା ପରେ ହଠାତ୍ 3-4 ବର୍ଷ ପରେ ସେ ଆସିକିରି ଏବେ ସେ ଛୁଆକୁ କ୍ଲେମ୍ କରୁଛନ୍ତି ଝିଅକୁ ନେବେ ବୋଲି। ଏବେ ଝିଅ ଯିବାକୁ ଚାହୁଁନି, ବାପା ବି ଛାଡ଼ିବାକୁ ଚାହୁଁନି। ତାଙ୍କୁ CWC ଚାଇଲ୍ଡ ଲାଇନ୍ ବାଲା ନେଲେ, ପୁଲିସ ଲଗେଇକି ଜବରଦସ୍ତି, ଝିଅ କାନ୍ଦୁଥାଏ, ବାପା କୁଣ୍ଡେଇକି ଧରୁଥାଏ, ତାକୁ ଟାଣିକି ନେଇଗଲେ। ଏଇଟା ଗୋଟେ ବେଆଇନ କାମ। ଯାହା କରିବ ଆଇନ ସମ୍ମତ ଭାବରେ କରିବା କଥା, ନହେଲେ କୋର୍ଟକୁ ଯାଇଥାନ୍ତେ, କୋର୍ଟର ଅର୍ଡର ନେଇକି ନେଇଥାନ୍ତେ। କେମିତି ନେବେ ତା ପାଇଁ ବି କୋର୍ଟର ନିୟମ ଅଛି। ଏମିତି ଟାଣି ଝିକି ଜବରଦସ୍ତ ନେଇପାରିବେ। ଯିଏ କ୍ଲେମ୍ କଲେ ସେ କିଏ? ଯେ 3 ବର୍ଷ ହେଲା ଛାଡ଼ିକି ଯାଇଛନ୍ତି। ତା ବାପା ଯାଇଥିଲେ, ବାପାକୁ ଏଲାଉ କଲେନି, CWC ମନା କରିଦେଲେ ଯାଇପାରିବନି, କୋଉ ଝିଅକୁ ଦେଖା କରିପାରିବନି। ଏଇଟା ଗୋଟେ ଅତ୍ୟନ୍ତ ଜଘନ୍ୟ କଥା, ବେଆଇନ କଥା, ନିନ୍ଦନୀୟ କଥା। କୋର୍ଟ ଯେତେବେଳେ ଅର୍ଡର ଦଉଛି, କେତେ କେସ୍ ମୁଁ ଏମିତି କରିଛି, କୋର୍ଟ ଯେତେବେଳେ ଅର୍ଡର ଦଉଛନ୍ତି ଯେ CWC ରହିବ କି ବାପା ପାଖରେ ଥିଲେ ବି ମା ଯିବ ଦେଖା କରିତେ, ବା ମା ପାଖରେ ଥିଲେ ବାପା ଯିବ ଦେଖା କରିତେ, ସପ୍ତାହକୁ ଥରେ ଯାଇକି ଦେଖା କରିପାରିବେ, ଗୋଟେ ଆଇନଗତ ବ୍ୟବସ୍ଥା, ଗୋଟେ ପ୍ୟାରେଣ୍ଟକୁ ମନା କରିପାରିବେନି। ଏଠି ତ ପ୍ୟାରେଣ୍ଟର କ୍ଲେମ୍ ନାହିଁ ଏଥିପାଇଁ ଯେ ପ୍ୟାରେଣ୍ଟ ଆଉ ଜଣଙ୍କ ସାଙ୍ଗରେ ପଳେଇଛି। ଆଚ୍ଛା, ସେଠି ସେ ୟାକୁ ନେଲେ ସମସ୍ୟା କ'ଣ? ସେ ଯିଏ ଅଛି ସେଠି ତାର ସ୍ୱାମୀ, ଦ୍ୱିତୀୟ ସ୍ୱାମୀ, ସେ ତାର ବାୟୋଲୋଜିକାଲ ଫାଦର ନୁହେଁ। ସିଏ ଆକୁ ନିରାପଦ ରଖିବ କେମିତି? ମାରିଦେଇପାରେ। ସିଏ ଆର ବାପ ନୁହେଁ, ରକ୍ତ ସମ୍ପର୍କ ନାହିଁ। ତେଣୁ ଆଜି କୋର୍ଟରେ କେସ୍ କଲେ ବି ସେ ହେଇପାରିବ। ଏବେ ଏଇ ଘଟଣାରେ ମୁଁ କୋର୍ଟରେ କେସ୍ଟେ କରିକିରି ଅର୍ଡର କରିକି ବି ତାକୁ ନେଇପାରିବି, 2 ମିନିଟ୍ରେ, 2 ଦିନରେ କରିଦେବି। କୋର୍ଟରେ କେସ୍ କଲେ CWC ଉପରେ ଆକ୍ସନ ହେବ। ତେଣୁ ଏପରି ଗୋଟେ ଜଘନ୍ୟ କାମ କରାଯାଇଛି। ଯେଉଁମାନେ ଲୋକଙ୍କୁ ନ୍ୟାୟ ଦେବା କଥା, ନିପୀଡ଼ିତ ଲୋକର ସାଥିରେ ଛିଡ଼ା ହେବା କଥା, ସେମାନେ ବି ଜଘନ୍ୟ ନ୍ୟାୟ କରୁଛନ୍ତି। ଆଜି ଯେତେ ଯାହା ତାଙ୍କ ଭିତରେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ାଝାଟି ହେଇଛି, ଏସବୁ ସାମ୍ନାରେ ବାପ ଝିଅର ଏଇ ଯୋଉ ପ୍ରେମ ଦେଖନ୍ତୁ, ସେଟା ତା ସାମ୍ନାରେ ଗୁଡ଼ା କିଛି ଛିଡ଼ା ହେଇପାରିବନି, ନଦୀର ବନ୍ୟା ଭଳିଆ ଭାସିଯିବ। ଏପରି ଗୋଟେ ସମ୍ପର୍କକୁ ଅଟକେଇକି ରଖାଯାଇଛି, ଦେଖା କରିଦେବି ଦେଲେନି।
ସୂଚନା ମୁତାବକ, ଔପଦା ବ୍ଲକ ସୋରିଷପାଳ ଗ୍ରାମର ସତ୍ୟବାନ ନାୟକ କରିଶ୍ମା ବିଶ୍ୱାଳଙ୍କୁ ବିବାହ କରିଥିଲେ। ସତ୍ୟବାନ ବାହାରେ ରହି କାମ କରୁଥିବାରୁ ସେହି ଗ୍ରାମର ଜଣେ ଯୁବକଙ୍କ ସହ ପତ୍ନୀ କରିଶ୍ମାଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦିନେ ଉଭୟଙ୍କୁ ସତ୍ୟବାନ ଏକ ବନ୍ଦ ଘରେ ଦେଖିବାକୁ ପାଇଥିଲେ। ଫଳରେ ଦୁହିଁଙ୍କ ନାମରେ ସେ ଔପଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପରବର୍ତ୍ତୀ ସମୟରେ କରିଶ୍ମା ଲମ୍ବୋଧର ରାଉତଙ୍କୁ ଭଲ ପାଉଛନ୍ତି, ତାଙ୍କ ସହ ରହିବେ ବୋଲି ଥାନାରେ କହିଥିଲେ। ସମସ୍ତ ଜିନିଷ, ଗହଣା ଓ ଝିଅକୁ ସାଙ୍ଗରେ ନେଇଯିବେ ବୋଲି ଥାନାରେ ଲେଖାପଢ଼ା ହୋଇଥିଲା। କରିଶ୍ମା ଗହଣା ଓ ଜିନିଷ ସାଙ୍ଗରେ ନେଇଥିଲେ ବି ଝିଅକୁ ସାଙ୍ଗରେ ନ ନେଇ ଏକା ଚାଲି ଯାଇଥିଲେ। ଫଳରେ ଝିଅ ବାପା ପାଖରେ ରହୁଥିଲା। କିନ୍ତୁ 2 ବର୍ଷ ପରେ ହଠାତ୍ ଝିଅ ପଡ଼ୋଶୀ ଘରେ ଖେଳୁଥିବା ବେଳେ CWCର ଅଧିକାରୀ ଜୋର ଜବରଦସ୍ତି ଝିଅକୁ ଉଠାଇ ଆଣିଥିଲେ। ଏମିତିକି 12 ଦିନ ହେବ ଝିଅକୁ ନିଜ ବାପାଙ୍କୁ ଭେଟ କରାଇ ଦେଇନଥିଲେ। ଶେଷରେ ବାପା ସତ୍ୟବାନ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ଏ ସମ୍ପର୍କରେ ଜଣାଇଥିଲେ।
ଝିଅକୁ ସାର୍ ଆଜିକି 12 ଦିନ ହେବ। ମୁଁ ହେଉଛି ବାହାରେ ରହି କାମ କରେ, ଗରିବ ପିଲା, ବାହାରେ ରହି କାମ କରେ। ଝିଅଟା ଆମର ଏଠି ଗୋଟେ ଆଡ଼ମିସନ୍ କରିଦେଇଥିଲି, ତାର ହେଉଛି ପାଠ ପଢ଼ୁଥିଲା। ହଠାତ୍ ତା ମା ଯେଉଁ 2 ବର୍ଷ ତଳେ ପଳେଇଥିଲା ନା, ସେ ଗୋଟେ ହେଉଛି ଚାଇଲ୍ଡ ହେଲ୍ପଲାଇନ୍ କେସ୍ ଦେଇଦେଇଥିଲା। କେସ୍ ଦେଇଥିଲା ଯେ ଛୁଆକୁ ଆଣିକି ଚାଇଲ୍ଡ ହେଲ୍ପଲାଇନ୍ ହେଲା, ଜୋର ଜବରଦସ୍ତି ନେଇ ଆଇଲେ ଯାଇକି ଫଟାକ ସେ। ମୋତେ ଆଉ ଇନଫର୍ମ ହେଲାନି କିଛି। ଯେତେବେଳେ ମୋ ଘର ମା ବୁଢ଼ୀଟା ବୟସ୍କ ବୁଢ଼ୀ, ବାପା ନାହିଁ ମୋର, ବାପା ମରିଯାଇଛନ୍ତି। ଆଉ ତାର ହେଉଛି ମୋ ବୋଉ ଫୋନ୍ କଲା କାନ୍ଦିକି ଯେ ହେଉଛି ଝିଅକୁ ନେଇଯାଇଛନ୍ତି, ହେଉଛି ଝିଅକୁ ନେଇଯାଇଛନ୍ତି ପୁଲିସ ବାଲା ଆସିକି। ସେ ଆଉ ଜାଣିନି। ତାପରେ ଔପଦା ଗଲେ, ଔପଦା କଲେ ଯେ ବାଲେଶ୍ୱର କାଲି ହେଉଛି ସକାଳୁ ଆସ, ବାପାଙ୍କୁ ଡକାଅ, ଝିଅ ଯାହା କତିକି ଯିବା ପାଇଁ ଚାହିଁବ ତାକୁ ଆମେ ହେଉଛି ଦେଇଦେବୁ। ତାପରେ ମୁଁ ତା ପରଦିନ ହେଉଛି ଆଇଲି ମୁମ୍ବାଇରୁ, ସାଙ୍ଗ ଗୋଟେ ଦିନ ପଳେଇ ଆଇଲି। ତାପରେ ତାହେଲେ ଯାଇକି ହେଉଛି ଗନି ବାଲେଶ୍ୱର, ବାଲେଶ୍ୱର ଗନି ଯୋଉ ଆଉ ହେଉଛି ମୋତେ ତାହେଲେ ଝିଅ ଧରି ଛାଡ଼ିଲାନି, ଆଉ ଛାଡ଼ିଲେନି, ଦେଲେନି, ଆଉ କିଛି କରିନାହାନ୍ତି। ଡେଲି ଯାଉଛି, ମୋତେ ଝିଅକୁ ବି ଦେଖା କରୁନାହାନ୍ତି। ପୁଣି ଆଜି ନନା ଯାଉ ଭଗବାନ ଭଳିଆ ଦେବଦୂତ ସାଜିକି ନନା ଆଜି ମୋତେ ଟିକେ ସାହାଯ୍ୟ କରୁଛନ୍ତି। ମୋ ଝିଅକୁ ଆଜି ଦେଖିପାରିକି ମୁଁ।
ଶେଷରେ ଏହି ଘଟଣାରେ ସାଂସଦ ହସ୍ତକ୍ଷେପ କରିଥିଲେ। ଦୀର୍ଘ 12 ଦିନ ପରେ ବାପ ଝିଅ ଉଭୟଙ୍କୁ ଭେଟିବାକୁ ପାଇଥିଲେ। କିଛି ସମୟ ପାଇଁ ବାପ ଝିଅକୁ ଦେଖି ଭୋ ଭୋ ହୋଇ କାନ୍ଦିବାକୁ ଲାଗିଥିଲେ। ଏପରି ହୃଦୟ ବିଦାରକ ଓ ଜଘନ୍ୟ ଅପରାଧ କରିଥିବା ଅଫିସରଙ୍କ ବିରୋଧରେ ଆଗକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବେ ବୋଲି ସାଂସଦ କହିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏହାର ସମ୍ପୂର୍ଣ୍ଣ ବିଚାର କରାଯାଇ ଏହାର ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ କହିଛନ୍ତି। ସେପଟେ ଏହାର ଉତ୍ତର ରଖିଛନ୍ତି CWC ଅଧିକାରୀ।
ଘଟଣାଟା ହେଲା, ମୋତେ 11ଟାରେ ଆମର ADM sir ମୋତେ ଫୋନ୍ କରିକି ଡାକିଲେ, କହିଲେ କନଫରେନ୍ସରେ ଅଛନ୍ତି, ଆସନ୍ତୁ। ତାପରେ ଗଲା ପରେ MP sir ଥିଲେ, ସେ ମୋତେ କହିଲେ ଏ ଛୁଆ ବିଷୟରେ କେସ୍ଟା। ତାପରେ ମୁଁ CWCକୁ ଫୋନ୍ କରିକି ପଚାରିଲି ଛୁଆଟା କ'ଣ ହେଇଛି ଘଟଣା ପରେ। CWC କହିଲେ ଯେ ଛୁଆଟାକୁ 1098 କଲ୍ ଆସିଥିଲା, ତା ମା ତାକୁ କମ୍ପ୍ଲେନ୍ କରିଛି। ସେ ତା ବାପା ପରେ ଯେଉଁ ଛୁଆଟା ଅଛି ତାର ସବୁ ଅଡ଼ିଓ ଗୁଡ଼ାକ କ'ଣ ଗୋଟେ ଦେଇକି ଦୁନିଆ ଲେଖା ଦେଇଥିଲେ। 1098କୁ ବାରମ୍ବାର କଲ୍ କଲା ପରେ 1098 ଯାଇକି ଛୁଆଟାକୁ ରେସ୍କ୍ୟୁ କରିକି ଆଣିକି CWC production କରିଛି। CWC production କଲା ପରେ ତାକୁ ସେଇ ଛୁଆକୁ ସେ ଆଣିକି ମାନେ କୃଷ୍ଣ କନ୍ୟାଶ୍ରମରେ ରଖେଇଛନ୍ତି। ତାପରେ ଏମାନେ ବାରମ୍ବାର ସେମାନେ ସେ CWC ପାଖକୁ ତାଙ୍କର ପ୍ୟାରେଣ୍ଟସ୍ ଯିଏ ବାପା ଯାଇଛନ୍ତି ସେ ଛୁଆଟାକୁ ନେବା ପାଇଁ। ଆଉ ମଝିରେ ମଧ୍ୟ ଆସିଥିଲେ ସେ କ'ଣ ତାଙ୍କ ବାପା ସେ ଛୁଆକୁ ମିଟ୍ କରିବା ପାଇଁ, କିନ୍ତୁ ତାଙ୍କ ବାପାଙ୍କୁ ସେମାନେ ମିଟ୍ କରିନଥିଲେ, ତାଙ୍କୁ ଅନୁମତି ଦିଆହେଇନଥିଲା। ପରବର୍ତ୍ତୀ ମଧ୍ୟରେ ସେମାନେ ଆମର MP ସାର୍ଙ୍କ ପାଖକୁ ବାରମ୍ବାର ଯାଇକି ଜଣାଇଲେ ଯେ ଆମ ପିଲାକୁ ଆମକୁ ଏଇଟା କରନ୍ତୁ। ସେ ପର୍ଯ୍ୟନ୍ତ ସେମାନେ ଆମକୁ କେବେ ଆସିକି ବି DCPOଙ୍କ ଅଫିସକୁ ବି ସେମାନେ କେବେ ଆସିନାହାନ୍ତି ନା କେବେ କମ୍ପ୍ଲେନ୍ କିଛି ଦେଇନଥିଲେ ଯେ ଆମକୁ କୌଣସି ମାନେ ସେ ଛୁଆକୁ ମିଟିଂ କରିବା ପାଇଁ ଆମକୁ କିଛି ଦେଇନାହାନ୍ତି ବୋଲି। ତାପରେ ଯେତେବେଳେ ମିଟ୍ କଲା ପରେ ମୁଁ ଏଇ MP ସାର୍ଙ୍କଠୁ ସେ ତାଙ୍କ ପ୍ୟାରେଣ୍ଟସକୁ ଡାକିକି ଆଣିଲି, ଘଟଣାଟା କ'ଣ ବୁଝିଲି, CWCଙ୍କୁ ଫୋନ୍ କଲି, ପଚାରିଲି ଇନକ୍ୱାରିଟା କ'ଣ ହେଇଛି ପଚାରିଲି। ସେମାନେ କୌଣସି ଲେଟର କିମ୍ବା କିଛି ଆମକୁ କିଛି ଦେଇନାହାନ୍ତି, ଯଦ୍ୱାରା କି ଆମେ ଇନକ୍ୱାରି କରିକି ତାଙ୍କୁ ରିପୋର୍ଟ ଦେଇଥାନ୍ତୁ, କିଛି ଦେଇନାହାନ୍ତି। ସେମାନେ CCIକୁ ଦେଇଛନ୍ତି।